ଜ୍ୱାଇଁର ପିଲାକୁ ଜନ୍ମ ଦେଲେ ଶାଶୁ, ଝିଅ କହିଲେ ମା ମୋର ରକଷ୍ଟାର। ବିବାହ ପରେ ଯଦି ଗୋଟିଏ ଝିଅ ସନ୍ତାନ ଜନ୍ମ ଦେବାରେ ସକ୍ଷମ ନ ହୁଏ, ତାହେଲେ ଶାଶୁଘରଠାରୁ ଆରମ୍ଭ କରି ବାହାର ଲୋକ ପର୍ଯ୍ୟନ୍ତ ଅନେକ କଥା କହିଥାନ୍ତି, ଯାହା ଶୁଣିବା ପାଇଁ କଷ୍ଟ ଲାଗିଥାଏ। ପିଲାଟିଏ ଜନ୍ମ ଦେବା ପାଇଁ ସେଇ ଝିଅ ଜଣକ ବଡ଼ ବଡ଼ ଡାକ୍ତରଙ୍କ ପରାମର୍ଶ ନେଇଥାଏ, କିନ୍ତୁ ଆଶା ଯେତେବେଳେ ଆଶାରେ ରହିଯାଏ, ସେ ଅନ୍ୟ ଉପାୟ ଖୋଜେ ପିଲାଟିଏ ପାଇଁ। ଆପଣମାନେ ଜାଣିଥିବେ, ଯିଏ ଛୁଆଟିଏ ଜନ୍ମ ଦିଏ ତାଙ୍କୁ ହିଁ ଆମେ ମା ବୋଲି ଜାଣିଥାଉ। କିନ୍ତୁ ମହିଳା ଜଣକ ଜନ୍ମ କରିଥିବା ପିଲାଟି ତାଙ୍କୁ ଜେଜେମା ବୋଲି ଡାକିବ, ଡାକିବାକୁ ବାଧ୍ୟ ହେବ ସେ ପିଲାଟି, କାରଣ ବାସ୍ତବରେ ଜନ୍ମ କରିଥିବା ମହିଳା ଜଣକ ହେଉଛନ୍ତି ସେଇ ପିଲାର ଜେଜେମା। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଆମେରିକାର ଚିକାଗୋ ସହରରେ ରୁହନ୍ତି ଜଣେ 51 ବର୍ଷୀୟ ମହିଳା ଜୁଲି। ବୟସ ସିନା 51 ବର୍ଷ, କିନ୍ତୁ ଶାରୀରିକ ଗଠନ ତାଙ୍କର ଏବେ ବି ଶକ୍ତିଶାଳୀ। ଖବର ମୁତାବକ ଏହି ମହିଳା ଜଣଙ୍କର ଗୋଟିଏ ମାତ୍ର ଝିଅ ହେଉଛନ୍ତି ବ୍ରିଏନା, ଯାହାଙ୍କ ବୟସ 29 ବର୍ଷ। ବ୍ରିଏନାଙ୍କ ବିବାହର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସନ୍ତାନଟିଏ ଜନ୍ମ ଦେଇପାରୁନଥିଲେ। ଗର୍ଭଧାରଣ କରିବା ପାଇଁ ତାଙ୍କ ଗର୍ଭାଶୟ ସୁସ୍ଥ ନଥିଲା। ଏନେଇ ସେ ଚିନ୍ତାରେ ଥିବାବେଳେ ଶାଶୁଘର ପକ୍ଷରୁ ତାଙ୍କୁ ବି ଏନେଇ ଅନେକ କୁଶାଟନା କରାଯାଉଥିଲା। ହେଲେ ବ୍ରିଏନା ମା ହେବା ପାଇଁ ସବୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ଡାକ୍ତର ତାଙ୍କୁ ସରୋଗେସି ମଦର ସହାୟତାରେ ମା ହେବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଏନେଇ ଜଣେ ମହିଳା ଯୋଗାଡ଼ କରିବା କଷ୍ଟକର, କାରଣ ଡାକ୍ତରଙ୍କ କହିବା ମୁତାବକ ଯିଏ ସରୋଗେଟ୍ ମଦର ହେବ ସେ ନିଶ୍ଚିତ ଭାବେ ସୁସ୍ଥ ହୋଇଥିବା ଦରକାର। ଏହା ସହ ଏହା ପୂର୍ବରୁ ସେ ପିଲା ଜନ୍ମ କରିଥିବା ଦରକାର। ଏମିତି ଚିନ୍ତା କରିବା ଭିତରେ ବ୍ରିଏନାଙ୍କ ମନକୁ ଆସିଥିଲା ତାଙ୍କ ମା ଜୁଲିଙ୍କ କଥା। ଏହାପରେ ବ୍ରିଏନା ମା ଜୁଲିକୁ ଧରି ଡାକ୍ତରଙ୍କ ପାଖରେ ପହଞ୍ଚିଥିଲେ। ଡାକ୍ତର ଜୁଲିଙ୍କର ବିଭିନ୍ନ ପରୀକ୍ଷା କରିସାରିବା ପରେ ଆରମ୍ଭ ହେଲା 51 ବର୍ଷୀୟ ଜୁଲିଙ୍କୁ ଗର୍ଭଧାରଣ କରିବାର ପ୍ରକ୍ରିୟା। ଏହାପରେ ଜୁଲି ନିଜ ଜ୍ୱାଇଁଙ୍କ ଭ୍ରୂଣକୁ ଗର୍ଭରେ ଧାରଣ କରି ହୋଇଗଲେ ଗର୍ଭବତୀ। ଶେଷରେ ଜୁଲି ପିଲା ଜନ୍ମ କଲେ ଓ ଜନ୍ମିତ ପିଲାକୁ ବ୍ରିଏନାଙ୍କ ହାତକୁ ଟେକି ଦେଇ ବନିଗଲେ ଜେଜେମା। ସେପଟେ ବ୍ରିଏନା କହିଥିଲେ ଯେ ତାଙ୍କ ମା ଜଣେ rockstar. Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।